ଦେଖୁଥିବା ସୁନ୍ଦର ସହର ପଛରେ ଲୁଚି ରହିଛି ଏକ ଅଦୃଶ୍ୟ ହାତ। ସ୍ୱଚ୍ଛ ଭାରତର ପରିକଳ୍ପନା ଭିତରେ କିଛି ମଣିଷଙ୍କ ଜୀବନ ଅସନା ପାଣିରେ ବୁଡ଼ି ରହିଛି। ଏମାନେ ହେଉଛନ୍ତି ମେହେନ୍ତର, ଯେଉଁମାନେ ସହରର ମଇଳାକୁ ସଫା କରି ଆମ ଜୀବନକୁ ସୁଖଦ ଓ ପରିଷ୍କାରମୟ କରନ୍ତି। ଆମ ପାଇଁ ଯେଉଁ ନାଳ ନର୍ଦ୍ଦମା ଅପରିଷ୍କାର, ତାହା ସେମାନଙ୍କ ପାଇଁ ଜୀବନ ଜୀବିକାର ଏକ ମାଧ୍ୟମ। ଆମମାନଙ୍କ ପାଇଁ ସେଇ ଅପରିଷ୍କାର ନର୍ଦ୍ଦମା ସଫା କରିବା ସେମାନଙ୍କ ଜୀବନର ଏକ ବୃତ୍ତି। ମଇଳା ଟାଙ୍କି ବା ସେପ୍ଟିକ୍ ଟାଙ୍କି ସଫା କାର୍ଯ୍ୟରେ କେହି ଶ୍ରମିକ ନିୟୋଜିତ ହୋଇପାରିବେ ନାହିଁ। 2013 ମସିହାରୁ ଦେଶବ୍ୟାପୀ ଏହା ଉପରେ ରୋକ ଲଗାଯାଇଛି। ମାନୁଆଲ ସ୍କାଭେଞ୍ଜର ଭାବେ ନିଯୁକ୍ତି ନିଷେଧ ଏବଂ ସେମାନଙ୍କର ପୁନର୍ବାସ ଆଇନ 2013 ଲାଗୁ ହୋଇଛି। କାଗଜପତ୍ରରେ ଆଇନ କାର୍ଯ୍ୟକାରୀ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଏବେ ବି ଶ୍ରମିକମାନେ ମଇଳା ଟାଙ୍କି ସଫା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଅନେକ ଟାଙ୍କି ସଫା କରିବା ସମୟରେ ପ୍ରାଣ ହରାଉଛନ୍ତି। ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନଙ୍କର ମୃତ୍ୟୁ ସମ୍ପର୍କିତ ତଥ୍ୟ ମଧ୍ୟ ରହୁନାହିଁ।
ମୋ ନାଁ ବାବୁରା ନାୟକ। ମୁଁ ମଇଳା କାମ କରୁଛି ଆଉ ପଟିଆ ଗାଁରେ ଗଲେଣି ଆସିକିରି 20-30 ବର୍ଷ ଖଣ୍ଡେ କାମ କରୁଛି। ଆଉ ମୋର ଯଦି ଦେହ ପା କିଛି ନାହିଁ, ହେଉନି। ତାପରେ ଏଥିରେ ପିଲା ଛୁଆ ଚଳେଇ ହେଉନି। ଆଉ ଯଦି ଚଳେଇ ହେଉଛି, ତାହେଲେ ପୁଅମାନେ ତାଙ୍କର ସେ ତାଙ୍କ ଧନ୍ଦା କରୁଛନ୍ତି, ଆଉ ମୋର ଏଇଥିରେ ମୁଁ ପେଟ ପୋଷୁଛି। ଏଇ କାହାର ଲାଟ୍ରିନ୍ ସଫା କରୁଛି, କାହାର ବାଥରୁମ୍ ସଫା କରୁଛି, ଏଇଥିରେ ଚଳୁଛି। ଆଉ କ'ଣ, ପିଲା ଛୁଆ ମୋର ଝିଅ ଚାରି ଛଅଟା, ପୁଅ 2ଟା। ଏଥିରେ ମୁଁ ଭଗବାନଙ୍କୁ ଆଶା କରି ଏଥିରେ ଚଳୁଛି। ଆଉ ନାଇଁ, ତାଙ୍କର ସେ ଅନ୍ୟ କାମ କରୁଛନ୍ତି। ଆମେ ତ ବୁଢ଼ାବୁଢ଼ୀ ହେଇନି, ଆମେ ତ ଆଉ ତାଙ୍କ ହାତରେ ଏତେ ଫାମିଲି ନୁହଁ। ସେ ତାଙ୍କ ସାଙ୍ଗରେ ସେ କରୁଛନ୍ତି, ଆମେ ବୁଢ଼ାବୁଢ଼ୀ ଏଥିରେ ଚଳୁଛୁ। ପିଲା ଛୁଆ ମୁଁ ଚଳୁଛି, ଝିଅ ପିଲା ଝିଅରା ତିନିଟା ବାହା କରୁଛୁ। ଆଉ ପୁଅ ମଧ୍ୟ ଜାଣି ତ ବାହା ହେଲା ମାନେ ସେ ବାପା ମା ନାହାନ୍ତି, ପଚାରୁନାହାନ୍ତି। ଆଉ ତାଙ୍କୁ କ'ଣ ଆମେ ଆଶା କରୁଛୁ? ଆମେ ଯାହା ଖଟିବୁ ସେଥିରେ ଚଳିବୁ। ଆଉ ସେମିତି ତ ଏ ପିଲା ସବୁ ଚଳେଇ ଦେଉଛୁ, ଆଉ ସେଥିରେ ଯାହା ହେଇଗଲା ସେଥିରେ ଚଳଉଛୁ। ଆଉ ମୋର ଦେହ ପା କିଛି ହେଉନି, ଆଉ ମଇଳା କାମ କରୁଛି, ବ୍ଲାଉଜ ପିନ୍ଧୁନି, କିଛି ନାହିଁ। ସେଇଥିରେ କହୁଛି ବୋଲି ଭଗବାନ ମୋତେ ଅନେଇଛନ୍ତି। କାହିଁକି ମୁଁ ସେଇଥିରେ ପେଟ ପୋଷୁଛି, ପିଲା ସବୁ ଚଳଉଛି, ଭଗବାନଙ୍କର ସାହା ଭରସା। ଆଉ ଇଏ କ'ଣ, ଖାଲି ଗାଡ଼ି ବାଡ଼ି ଦେଲେ, ଗାଡ଼ି ଧକ୍କା ହେଇଗଲି, ଯେଉଁଦିନ ପଡ଼ିଗଲି, ଆଉ ଟିକେ କଷ୍ଟ କାମ କରିପାରୁନି। ଆଉ ଯାହା କରୁଛି କମ୍ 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 କରିକି ପିଲା ସବୁ ଚଳୁଛି। ଆଉ ତରଫରୁ କିଛି ମିଳୁନି, ଖାଲି ଭତ୍ତା ଟିକେ ମିଳୁଛି ମୋର, ଆଉ ତ କିଛି ମିଳୁନି ମୋର। ଆଉ
କେନ୍ଦ୍ର ସରକାରଙ୍କର 2023 ତଥ୍ୟ ଅନୁସାରେ ଓଡ଼ିଶାରେ ଥିବା 30 ଜିଲ୍ଲା ଭିତରୁ ମାତ୍ର 11 ଜିଲ୍ଲା ନିଜକୁ ମାନୁଆଲ ସ୍କାଭେଞ୍ଜିଂ ମୁକ୍ତ ଘୋଷଣା କରିଛନ୍ତି। ଆହୁରି 19 ବା 60%ରୁ ଅଧିକ ଜିଲ୍ଲା ମାନୁଆଲ ସ୍କାଭେଞ୍ଜିଂ ମୁକ୍ତ ହୋଇପାରି ନାହିଁ। ସେହିପରି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଜୁଲାଇ 2024 ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 230 ଜଣ ହାତ ସଫାକାରୀ ଥିଲେ। ସରକାରୀ ରେକର୍ଡ ଅନୁଯାୟୀ ଏହି 230 ଜଣଙ୍କୁ ସମ୍ପୂର୍ଣ୍ଣ ପୁନର୍ବାସ କରାଯାଇଛି। ସେହିପରି 2018ରୁ 2022 ମସିହା ମଧ୍ୟରେ ଦେଶରେ ସେପ୍ଟିକ୍ ମଇଳା ଟାଙ୍କି ସଫା କାର୍ଯ୍ୟରେ ନିୟୋଜିତ 330 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 2 ରହିଛି। ତେବେ ଗତ 5 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ହୋଇଥିବା ସ୍କାଭେଞ୍ଜର ମୃତ୍ୟୁ ସଂଖ୍ୟା ଭିନ୍ନ ତଥ୍ୟ ପ୍ରଦାନ କରୁଛି। 2018 ମସିହାରେ ରାୟଗଡ଼ାରେ 5 ଜଣ, 2019ରେ ଭୁବନେଶ୍ୱରରେ 3 ଜଣ, 2020ରେ କେନ୍ଦ୍ରାପଡ଼ାରେ ଜଣେ, 2021ରେ ଗଞ୍ଜାମରେ 3 ଜଣ ଓ ଭୁବନେଶ୍ୱରରେ 2 ଜଣ ସେପ୍ଟିକ୍ ଟାଙ୍କି ଖୋଲିବା ସମୟରେ ପ୍ରାଣ ହରାଇଛନ୍ତି। ତେଣୁ ସେପ୍ଟିକ୍ ଟାଙ୍କି ସଫାରେ ହୋଇଥିବା ମୃତ୍ୟୁର ଯେ ପ୍ରକୃତ ରିପୋର୍ଟ ହେଉନାହିଁ, ଏହି ତଥ୍ୟ ସୂଚାଉଛି।
ବର୍ତ୍ତମାନ ସମୟକୁ ଯଦି ସେ କାମରେ ଯାଇକି ଇଏ ହବ, କିନ୍ତୁ ଠିକ୍ ପଇସା ତ ଦେବେ ନାହିଁ, ତଥାପି ତ ଚଳନୀୟ ପଇସା ଦେବେ। ଆଉ ଯଦି ଚଳନୀୟ ପଇସାଟା ନ ଦେବେ, ତାହେଲେ କାହିଁ କରିବେ ସେ କାମ? ଗରମ ବୁଲିକି ଭିକ ମାଗିବେ, ସେ କାମ କରିବାକୁ ଯିବେ। ଦେହ ମୋର ଭଲ ଅଛି, ଖରାପ ହେଇଯାଉଛି, ପୁଣି ଭଲ ରହୁଛି, ପୁଣି ଖରାପ ହେଉଛି, ପୁଣି ଭଲ ରହୁଛି, ଏଇଭଳିଆ ଚାଲିବ। ଆଉ କ'ଣ, ବୟସ ଅନୁପାତରେ ଚାଲିବ। ଆମେ ତାର ମେଟେରିଆଲ ରଖୁଛୁ, ତା ପାଇଁ ଅଲଗା ମେଟେରିଆଲ, ଶରୀର କ୍ଷତି କରିବନି। ତାପରେ ମୁଁ ପ୍ରତି ମାସେ, 3 ମାସେ, 2 ମାସେ, 3 ମାସରେ ଟିଟାନସ୍ ନିଏ।
2020 ମସିହାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗରିମା ଯୋଜନାର ଶୁଭାରମ୍ଭ ହୋଇଛି ଓ ମାନୁଆଲ ସ୍କାଭେଞ୍ଜିଂ ରୋକିବା ପାଇଁ ମେସିନ୍ ବ୍ୟବସ୍ଥା ହୋଇଛି। ରାଜ୍ୟରେ 114ଟି ପୌରସଂସ୍ଥାରେ ଏହା କାର୍ଯ୍ୟକାରୀ ହେବା ସହିତ 20,000 ସଫେଇ କର୍ମଚାରୀଙ୍କ ସମେତ 1 ଲକ୍ଷ ପରିବାର ଏଥିରେ ଉପକୃତ ହେବେ ବୋଲି କୁହାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ଯୋଜନାରେ ପଞ୍ଜୀକୃତ ସଫେଇ କର୍ମଚାରୀମାନଙ୍କୁ, ଯେଉଁମାନେ ମଳ ପଦାର୍ଥ ପରିଚାଳନାରେ ସିଧାସଳଖ ଜଡ଼ିତ, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉଛି।
ରାଜ୍ୟ ସରକାର ତରଫରୁ ଗରିମା ଯୋଜନା ଲାଗୁ କରାହେଇଛି ଆମର ପ୍ରମୁଖ ପରିମଳ କର୍ମଚାରୀମାନଙ୍କ ପାଇଁ। ଏଇଟା କେବଳ ଗୋଟେ ସ୍କିମ୍ ନାହିଁ, ଆମର କମିଟମେଣ୍ଟ ଯେ କୋର୍ ସାନିଟେସନ୍ ୱାର୍କର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଡିଗ୍ନିଟି ପାଇଁ, ତାଙ୍କର ସମ୍ମାନ ପାଇଁ, ତାଙ୍କର ସୁସ୍ଥି ପାଇଁ। ତ ଆମର ଘର ଗୁଡ଼ିକରେ ସେପ୍ଟିକ୍ ଟାଙ୍କି ସଫା କରିବାର ଅଛି। ସେ ସମୟରେ ନିଜେ ନିଜେ ଆମର କର୍ମଚାରୀମାନଙ୍କୁ ଡାକିକି ତାଙ୍କୁ କାର୍ଯ୍ୟରେ ଲଗାଇବା ଠିକ୍ ନାହିଁ, କାହିଁକି ଅସୁରକ୍ଷିତ ପରିବେଶଟାରେ ତାଙ୍କର ଜୀବନ ପାଇଁ ବିପଦ ଅଛି। ତାର ପାଇଁ ଆମେ ସବୁବେଳେ ସତର୍କ ରହିବା କଥା। ଆପଣଙ୍କର ନିକଟସ୍ଥ ଯେ ଅର୍ବାନ୍ ବଡି ଗୁଡ଼ିକ ଅଛି, ପୌର ସଂସ୍ଥା ଗୁଡ଼ିକ ଅଛି, ତାଙ୍କ ପାଖରେ ଆପଣ ଫୋନ୍ କଲ୍ କରିପାରିବେ। 14420, 14420 ହେଲ୍ପଲାଇନ୍ ମଧ୍ୟ କରାହେଇଛି। ସେଇରେ ଆପଣ ଫୋନ୍ କରିକି ଆପଣଙ୍କର ସୁବିଧା ପାଇଁ ଆପଣ ସର୍ଭିସଟା ରିକ୍ୱିଜିସନ୍ କରିପାରିବେ। ଆମ ଲୋକ ସୁରକ୍ଷିତ ପରିବେଶରେ ସେଠି ଯିବେ ଆଉ ସେଠି ଟାଙ୍କି ସଫା କରିବା, ତାକୁ ଠିକ୍ ଭାବରେ କେମିତି ଆମେ ଡିସଚାର୍ଜ କରିବା, ତାକୁ ମଧ୍ୟ ବ୍ୟବସ୍ଥା ସେମାନେ କରିବେ। ଗୋଟେ ସ୍ୱସ୍ଥ ସମାଜ ଗଠନ ପାଇଁ ଆମର ପରିମଳ କର୍ମଚାରୀମାନେ ବହୁତ ତ୍ୟାଗ କରୁଛନ୍ତି। ତାଙ୍କ ନିଜର କାମ ଦ୍ୱାରା ଆମ ସମସ୍ତଙ୍କୁ ସୁବିଧା ଯୋଗାଉଛନ୍ତି। ତାଙ୍କର ଜୀବନ ପ୍ରତି କେମିତି ବିପଦ ନା ଆସୁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆଶା କରୁଛି ଆମ ସମସ୍ତେ ମିଶିକି ଆମର ପରିମଳ କର୍ମଚାରୀମାନେ ଯେ ଅଛନ୍ତି, ତାଙ୍କର ଜୀବନକୁ ଯେମିତି ସୁରକ୍ଷିତ ରଖିବା, ତାଙ୍କର ଯେ କାର୍ଯ୍ୟ ଅଛି ତାକୁ ସମ୍ମାନପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟରତ କରିବା ପାଇଁ ସୁଯୋଗ ଦେବା।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସୁବିଧାଗୁଡ଼ିକ ଘରୋଇ ଏଜେନ୍ସି ମାଧ୍ୟମରେ ଡ୍ରେନ୍ ସଫେଇ କାମ କରୁଥିବା ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସେହିପରି ଏମାନଙ୍କ ପୁନର୍ବାସ ପାଇଁ 2023ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନମସ୍ତେ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଥିରେ ଦେଶବ୍ୟାପୀ ସଫେଇ କାର୍ଯ୍ୟରେ କିଭଳି ଶୂନ ମୃତ୍ୟୁ ହେବ, ତାହାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ସଫେଇ କର୍ମଚାରୀମାନେ ସିଧାସଳଖ ମଳ ସଂଯୋଗରେ ଆସିବେ ନାହିଁ। ଯାନ୍ତ୍ରିକ ସଫେଇକୁ ପ୍ରୋତ୍ସାହନ, ସ୍ୱାସ୍ଥ୍ୟ ବୀମା, ଦକ୍ଷତା ବିକାଶ, ଆର୍ଥିକ ସହାୟତା ଏବଂ ସବସିଡି, ସୁରକ୍ଷା ଉପକରଣ ପାଇଁ ଆର୍ଥିକ ସହଯୋଗ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ଜିଲ୍ଲାମାନଙ୍କୁ ମାନୁଆଲ ସ୍କାଭେଞ୍ଜିଂ ମୁକ୍ତ ଘୋଷଣା କରିବା କିମ୍ବା ମଇଳା ଟାଙ୍କି ସଫାରେ କେତେଜଣ ଶ୍ରମିକ ନିୟୋଜିତ ଅଛନ୍ତି ତାହା ସମ୍ପର୍କିତ ତଥ୍ୟ ସ୍ୱଚ୍ଛତା ଅଭିଯାନ ମୋବାଇଲ ଆପ୍ରେ ଅପଲୋଡ୍ କରିବା ପାଇଁ କୁହାଯାଇଥିଲା। ତଥାପି ଦେଶବ୍ୟାପୀ ମାନୁଆଲ ସ୍କାଭେଞ୍ଜିଂକୁ ନେଇ ବିଶ୍ୱାସଯୋଗ୍ୟ ତଥ୍ୟ ନଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମାନୁଆଲ ସ୍କାଭେଞ୍ଜିଂକୁ ରୋକିବା ପାଇଁ ଆଇନକୁ 12 ବର୍ଷ ହେଲାଣି। ଏବେ ବି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବଭଳି ପାଣି ଟାଙ୍କି ଓ ମଇଳା ଟାଙ୍କି ସଫା କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରାଯାଉଛି। ଗରିମା ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ସ୍କାଭେଞ୍ଜର ପରିବାର ପୂର୍ବରୁ ଯେଉଁଭଳି ଅବହେଳିତ ଥିଲେ, ଆଜି ବି ରହିଛନ୍ତି। ଓଡ଼ିଶାର ସହରାଞ୍ଚଳରେ ଅନେକ ଘରେ ଆଜି ମଧ୍ୟ ସେପ୍ଟିକ୍ ଟ୍ୟାଙ୍କ ନାହିଁ। ରୋଷେଇ ଘର ଓ ବାଥରୁମ୍ ପାଣି ସହ ମାନବ ମଳ ଏହି ଡ୍ରେନ୍କୁ ଆସେ। ତେଣୁ ଏହି ଡ୍ରେନ୍ଗୁଡ଼ିକୁ ସଫା କରିବା ଶ୍ରମିକମାନଙ୍କୁ ମାନୁଆଲ ସ୍କାଭେଞ୍ଜର ଭାବେ ବିବେଚନା କରାଯିବା ଉଚିତ ବୋଲି ଓଡ଼ିଶାର ସଫେଇ କର୍ମଚାରୀ ଆନ୍ଦୋଳନ ଦାବି କରି ଆସୁଛି। ସେପ୍ଟିକ୍ ଟାଙ୍କି, ମଳକୁଣ୍ଡ ଓ ନାଳ ଭିତରେ ବିଷାକ୍ତ ଗ୍ୟାସ୍ ଏବଂ ମୃତ୍ୟୁର ଭୟ ସବୁବେଳେ ଥାଏ। ଅନେକ ସମୟରେ ବିନା ସୁରକ୍ଷା ଉପକରଣରେ କାମ କରିବାକୁ ପଡ଼େ। ଯେଉଁଠି ମେସିନ୍ କାମ କରିବା କଥା, ସେଠି ଆଜି ବି ମଣିଷମାନଙ୍କୁ ଆମେ ଠେଲି ଦେଉଛୁ। ଏହା ଆମ ସମାଜ ପାଇଁ ଏକ ଲଜ୍ଜାଜନକ କଥା। ଏହି ପରିବର୍ତ୍ତନ କେବଳ ଆଇନର ନୁହେଁ, ଆମ ସମସ୍ତଙ୍କର ମାନସିକତାରେ ଆସିବା ଆବଶ୍ୟକ। ଜାତିପ୍ରଥା ଓ ଅସମାନତାକୁ ଦୂର ନକଲେ ଏହି ଅବସ୍ଥା ବଦଳିବ ନାହିଁ। ପ୍ରତିବର୍ଷ ଦେଶରେ ଏହି କାର୍ଯ୍ୟରେ ମେହେନ୍ତରମାନେ ଜୀବନ ହାରନ୍ତି। ସେମାନଙ୍କ ପାଖରେ ସେଫ୍ଟି କିଟ୍ ନଥାଏ ଏବଂ ବର୍ଷା ଦିନେ ଡ୍ରେନ୍ ସେମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଥାଏ। ତଥାପି ସେମାନେ ନିଜ କାମରୁ ଓହରି ନଥାନ୍ତି। ଅନ୍ୟମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ରଖୁଥିବା ଲୋକ ସବୁବେଳେ ନିଜ ଭିତରେ ଭୟରେ ବଞ୍ଚନ୍ତି।
ପ୍ରିୟ ସହରବାସୀ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଘରେ ଥିବା ପାଇଖାନା ଟାଙ୍କି ସଫେଇ କାର୍ଯ୍ୟରେ ବ୍ୟକ୍ତିଗତ ଭାବେ କୌଣସି ସଫେଇ କର୍ମଚାରୀଙ୍କୁ ନିୟୋଜିତ ନକରି ଆପଣଙ୍କ ପୌରାଞ୍ଚଳରେ ଥିବା 14420 ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି କେବଳ ସ୍ୱୀକୃତିପ୍ରାପ୍ତ ସଫେଇ ସଂସ୍ଥାର ସେସପୁଲ ଗାଡ଼ି ଏବଂ ତାଲିମପ୍ରାପ୍ତ ସଫେଇ କର୍ମଚାରୀଙ୍କ ଦ୍ୱାରା ସଫେଇ କରାନ୍ତୁ। ଆପଣଙ୍କ ଘରେ ଥିବା ପାଇଖାନା ଟାଙ୍କି ହାତରେ ସଫା କରିବା ପାଇଁ ସଫେଇ କର୍ମଚାରୀଙ୍କୁ ଅନୈତିକ ଭାବେ ନିୟୋଜିତ କରିବା ଗୋଟିଏ ଅବୈଧ ଏବଂ ଅସୁରକ୍ଷିତ ପ୍ରକ୍ରିୟା ଅଟେ, ଯାହାକି ଆଇନଗତ ଦଣ୍ଡନୀୟ। ଏହାଦ୍ୱାରା ଆମେ କେବଳ ସମ୍ପୃକ୍ତ ସଫେଇ କର୍ମଚାରୀଙ୍କ ଜୀବନକୁ ବିପଦରେ ପକାଉନେ, ବରଂ ମାନବିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛେ।
ଏକ ସୁସ୍ଥ ଓ ସମ୍ବେଦନଶୀଳ ସମାଜ ଗଠନ କରିବାକୁ ହେଲେ ଆମେ ଓ ଆମ ସରକାର ତାଙ୍କ ପ୍ରତି ଦାୟିତ୍ୱବାନ ହୋଇ ଯୋଜନା ପ୍ରସ୍ତୁତ କରିବାକୁ ହେବ। 2013ର ଆଇନ ସମେତ ଗରିମା ଓ ନମସ୍ତେ ଭଳି ପୁନର୍ବାସ ଯୋଜନାଗୁଡ଼ିକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା, ମଇଳା ଟାଙ୍କି ବା ସେପ୍ଟିକ୍ ଟାଙ୍କି ସଫା କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ ହେଉଛନ୍ତି କି ନାହିଁ ଜାଣିବା ପାଇଁ ଏକ ନିରପେକ୍ଷ ଜାତୀୟ ସ୍ତରର ସର୍ଭେ କରି ସେମାନଙ୍କୁ ଚିହ୍ନଟ କରିବା ଓ ପରେ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବା ଆଦି ଭବିଷ୍ୟତ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ହେବ। ନହେଲେ ଏହି କୁତ୍ସିତ ଅଭ୍ୟାସ ଜାରି ରହିବ।